ହଁ, ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପ୍ରତିବର୍ଷ ପାଳନ କରାଯାଏ। ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ, the Iron Man of India, Sardar Vallabhbhai ପଟେଲଙ୍କର ଜନ୍ମ ସପ୍ତାହକୁ ନେଇକରି। ତାଙ୍କ ଜନ୍ମ ଅକ୍ଟୋବର 31, ସେଇ 31 ତାରିଖର ଯେଉଁ ସୋମବାରଠୁ ଷ୍ଟାର୍ଟ ହୁଏ, ସେଇ ସୋମବାରରୁ ଷ୍ଟାର୍ଟ ହୁଏ। ସେଇ କ୍ରମରେ ଅକ୍ଟୋବର 30ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଦେଶ ସାରା ପାଳନ କରାଯାଉଛି। ଦେଶ ପ୍ରତି ରାଜ୍ୟ, ମାନେ କେନ୍ଦ୍ର ସରକାର କର୍ମଚାରୀ, ରାଜ୍ୟ ସରକାର କର୍ମଚାରୀ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ ସାଧାରଣ ପାଇଁ ମଧ୍ୟ ଏହା ପାଳନ କରିବା ପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କର ନିର୍ଦ୍ଦେଶ ଅଛି। କୋରାପୁଟ ଜିଲ୍ଲାରେ ଭିଜିଲାନ୍ସ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା 31/10/2023 ସୁଦ୍ଧା 32 ଗୋଟି କେସ୍ ରେଜିଷ୍ଟ୍ରି ହେଇଛି, ଯେଉଁଟାକି ରେକର୍ଡ଼ ସଂଖ୍ୟକ କେସ୍। ଓଡ଼ିଶାରେ କୋରାପୁଟ ଡିଭିଜନ 31/10/23 ତାରିଖ ସୁଦ୍ଧା ହାଏଷ୍ଟ କେସ୍ ରେଜିଷ୍ଟ୍ରି କରିଛି, 32ଟି କେସ୍। ସେଥିମଧ୍ୟରୁ 7 ଗୋଟି ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଆଉ 14 ଗୋଟି ହେଉଛି ଲାଞ୍ଚ ଗ୍ରହଣ ମାମଲା ଏବଂ ଅର୍ଥ ତୋଷାରପାତ ମାମଲା, ସରକାରୀ କର୍ମଚାରୀଙ୍କ ଅର୍ଥ ତୋଷାରପାତ ମାମଲା 11 ଗୋଟି। ଡେଫିନେଟଲି ସଚେତନ ହେଉଛନ୍ତି। 2000 ମସିହାରେ ତ ପାଳନ ହେଇ ଆସୁଛି। ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ରଖୁଛନ୍ତି ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ସେ ଅନୁସାରେ ଏଇ ବର୍ଷର ଥିମ୍ ଥିଲା "Say no to corruption, commit to the nation." ଆଉ ନିହାତି ଲୋକ ସଚେତନ ହେଉଛନ୍ତି। ସଚେତନ ହେବା ଦ୍ୱାରା କେସ୍ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଆପଣ ଜାଣିଥିବେ ରେକର୍ଡ଼ ସଂଖ୍ୟକ ସିଜର ହେଇଛି, କ୍ୟାସ୍ ସିଜର ହେଇଛି ଏ ବର୍ଷ। ଗଲା ବର୍ଷ ଏମିତି କେବେ କ୍ୟାସ୍ ସିଜର ହେଇନଥିଲା। ଆପଣ ଜାଣିଥିବେ ନବରଙ୍ଗପୁର ସବ୍ କଲେକ୍ଟରଙ୍କର 3 କୋଟି ଟଙ୍କା ବାହାରିଲା ଏଇ ବର୍ଷ। ରେକର୍ଡ଼ ସଂଖ୍ୟକ, ଏତେ ଟଙ୍କା ସିଜର ଆଗେ ଏତେ ହେଉନଥିଲା, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବହୁତ ଆକ୍ଟିଭ୍ ଅଛି ଆଉ ବହୁତ ସଂଖ୍ୟା କେସ୍ ରେଜିଷ୍ଟର।